ଯେତିକି ଲାଇଫରେ ଭୁଲ କରିଛି। କେତେବେଳେ ଉଠିବ ପ୍ରଭୁ? ଉଠିଲେ ପ୍ରଭୁ ଆସି ବିରିୟାନୀ ଖାଇବାରେ କମ୍ପ୍ରମାଇଜ ନାହିଁ। ଆରେ ଭାଇରେ, ଇଏ ତ ଭୁଲ ଭୁଲିଆ ବି ଲଗେଇଛି ବ୍ଲାକ୍ ପଡ଼ିଗଲେ। ବଡ଼ ଗୁଗୁଲି ଠିଆ ଚୁଟି କାଟୁଛି, ଛୋଟ ଗୁଗୁଲି ଠିଆ ଦେଖୁଛି। ଲୋ ଟାଇମିଂ ହେଲା 7:12। So hey guys, good morning, Radhe Radhe. ମୁଁ ଆକାଶ, ପୁଣି ଏକ ନୂଆ ବ୍ଲଗ୍ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ବ୍ଲଗ୍ ଷ୍ଟାର୍ଟ ହେଲା କୋଉଠି? ଗୁଗୁଲ ଘର ଆଗରେ। ଆକ୍ଚୁଆଲି ଶିବୁନି ମୋର ଆଇଛି କୋଉଠି ପାଇଁ? ଶିବୁନି ଚୁଟି କାଟିବ। ସେ ରାତିରେ ତା ମେସିନ୍ ଆଣିଥିଲା, ଗୁଗୁଲ ମେସିନ୍ ଆଣିଥିଲା ନା, ସେଥିପାଇଁ ତା ଘରକୁ ଅପେକ୍ଷା କରୁଛି। କିନ୍ତୁ ଗୁଗୁଲ ଶୋଇଛି। କେତେବେଳେ ଉଠିବ ପ୍ରଭୁ? ଉଠିଲେ ପ୍ରଭୁ ଆସି ଚୁଟି କାଟିବେ। ଦେଖିବା, ଅପେକ୍ଷା ତ କରୁଛୁ, ଅପେକ୍ଷା ଅନ୍ତ କେତେବେଳେ ଘଟୁଛି ଜଣାପଡ଼ିବ। ବହୁତ ଇଚ୍ଛା ଥିଲା କି ପୁରୀ ଯିବି, କାଳିଆକୁ ଦର୍ଶନ କରିବି, କିଛି ଦୁଃଖ ସେୟାର କରିବି, ଯେତିକି ଲାଇଫରେ ଭୁଲ କରିଛି କ୍ଷମା ମାଗିବି। କିନ୍ତୁ ସେଇଟା କେବେ ପୂରଣ ହେଇପାରିଲାନି। କାଳିଆ କହିଲା, ବେଟା ତୁ ଟେନସନ୍ ନା, ମୁଁ ଅଛି ନା, ସେଥିପାଇଁ ମୁଁ ତୋତେ ଦର୍ଶନ ଦେଇଦେବି ଏଇଠି ଆସିକିରି। ଯାହା ହଉ, ପ୍ରଭୁଙ୍କ ଦର୍ଶନ ମିଳିଗଲା, ବଢ଼ିଆ। ଆକ୍ଚୁଆଲି ହେଲା କ'ଣ, ମାନେ ଗୁଗୁଲ ଉଠେଇ ଉଠେଇ ସେ ଉଠିଲାନି। ଶିବୁନି କହିଲା କି ଚାଲ ପଳେଇବା, ଆଉ ଥରେ ଆସିବା ପଛରେ, ଆଉ ଟିକେ ଲେଟ୍ କରି ଆଉ 10-15 ଛାଡ଼ିକି ଆସିବା। ଆଉ ତାପରେ ଗୁଗୁଲ ଫୋନ୍ କଲା କି ଆସ, ମୁଁ ଉଠିଲାଇ, ଆଉ ଚୁଟି କାଟିଦେବୁ। ଆଉ ତାପରେ ଶିବୁନି ମୁଁ ଯାଉଛୁ, କହିଲା ବାରିଆଡ଼କୁ ଚାଲ। ବାରିଆଡ଼େ ଗଲୁ ଯେ କିନ୍ତୁ ବାଟ କୁଆଡ଼େ ପାଉନୁ। ଆରେ ଭାଇରେ, ଇଏ ତ ଭୁଲ ଭୁଲେଇଆ। ଶିବୁ କୁଆଡ଼େ ଆଡ଼େ କୁଆଡ଼େ ଯିବା ମୁଁ ଜାଣିପାରୁନି। ଇଏ ତ ଆଙ୍କ ବାରି, ତାଙ୍କ ବାରି ନୁହଁ ଇଏ। ଏଠି ଠିଆ କିଛି ନାହିଁ, ନଡ଼ିଆ ଗଛ ଭର୍ତ୍ତି ଅଛି, କାଳେ ନଡ଼ିଆ ଗୋଟେ ମୁଣ୍ଡ ପଡ଼ିବ, ସରିଲା କାମ ତମାମ ହେଇଯିବ ଆମର। ଓଏ ଛୋଟୁ, ହେଠି କ'ଣ କରୁଛୁ ରେ? ହଁ, ବାପା ଚୁଟି କାଟି ପୁଅ ଆସି ଦେଖୁଛି ବାପା କ'ଣ କରୁଛି। ବାପା ଅଣ୍ଡା ଉଷୁମୁଛି ଏଠି ବସିକିରି। ଅଇଲୁ ଏଠି, ଅଇଲୁ ଆ ଛୋଟୁ, ଅଇଲୁ ଆ। ଡରି ଯାଉଛି ଆକ୍ଚୁଆଲି। ଇଏ ଗୁଗୁଲି ପୁଅ, ଇଏ ଛୋଟ ଗୁଗୁଲି। ଆଉ ବଡ଼ ଗୁଗୁଲି ଠିଆ ଚୁଟି କାଟୁଛି, ଛୋଟ ଗୁଗୁଲି ଠିଆ ଦେଖୁଛି। ଆଉ ଆହା, କରୋଡ଼ ବର୍ଷ ପରେ ଯାଇ ଫାଇନାଲି ଆ ଚୁଟି ଗୁଡ଼ା ସଇଲା। ଘରୁ ପଳେଇବା। ଆଉ ମାନେ ମ୍ୟାକ୍ସିମମ୍ 15-20 ମିନିଟ୍ ଠିଆ ହେଲେ ବସିକି ଠିଆ। ମୁଁ ଏଇ ବସିଲେ କମେଣ୍ଟ ମାରେ ଲୋକଙ୍କୁ। ବୁଢ଼ା ଆସେ, ଆଉ କିଛି ଦିନ ଗଲେ ଯିବୁ, ଏଇଠି ଆସିବୁ ତୁଇ। ଆମେ କୁଆଡ଼େ ତୁ କି? ହଁ, ବର୍ଷେ ଯାଏ ହଁ ତ ମଣିଷ ହବୁନୁ। ଆକ୍ଚୁଆଲି ଏବେ ଘରୁ ପଳେଇଗଲା, ଘରେ ଆସି ଶୋଇଛି। ଆଉ ଗୋଟେ କଥା କ'ଣ, ମୋର ଆଜି ପ୍ରୋଗ୍ରାମ୍ ଥିଲା ଗ୍ୟାରେଜ ଯିବାର, କିନ୍ତୁ ଏ ଗରମ ଦେଖିକିରି ଭାବୁଛି କ୍ୟାନସଲ୍ କରିଦେବି, ବେଟର୍ ହେବ। ମାନେ ଇଚ୍ଛା ହେଉନି, ମାନେ ଘରୁ ଗୋଡ଼ କାଢ଼ିବା ପାଇଁ ଇଚ୍ଛା ହେଉନି। ଦେଖିବା, ଯଦି 4ଟା ବେଳେ ହେଲା ଯିବି, ନହେଲେ ନାହିଁ। କାହିଁକି 4ଟା ବେଳେ ଖେଳିବାକୁ ଯିବାର, ଯଦି ଖେଳିବାକୁ ନ ଗଲି ସିଓର ଯାଇ ଗାରେଜ ଯିବି। କିଛି କାମ ଅଛି, ମାନେ ମନ୍ଦିର, ମାନେ ପ୍ରଭୁ ତ ଦର୍ଶନ କରିବି, କିନ୍ତୁ ଅଲଗା କିଛି କାମ ଅଛି। ଖରା ଦେଖିଲେ କେତେ ଜୋର ହେଉଛି, ଭୟଙ୍କର ଗୋଟେ ଖରା ହେଉଛି। କିନ୍ତୁ ହେଲା କ'ଣ, ଶିବୁନି ମୋ ହେଲମେଟ୍ ନେଇଗଲା। ଭାବିଥିଲି ପଳେଇବି, ଖରା ହେବ ଯେ ଗାଡ଼ି ଯାଇନାହାନ୍ତି, କିନ୍ତୁ ଯାଇ ହେବନି। କାହିଁକି? ଶିବୁନି କହିଲା, ଭାଇ ତୋ ହେଲମେଟ୍ ଦେ। ମୁଁ ହେଲମେଟ୍ ମାଇକ୍ ଖୋଲ, ମାଉଣ୍ଟ ଖୋଲ, ତାପରେ ତାକୁ ଦେଲି। ଦେଖିବା କୌଣସି ଯାଉଛି ହେଲମେଟ୍ ଆଣିକିରି। ଯାଇଛି ଭୁବନେଶ୍ୱର ନା, ମୋତେ ଲାଗୁଛି ଆଜି ଆସିବନି। ପିମ୍ପୁଡ଼ି ଯିବିନି ବୋଲି।
ଛତ ପଡ଼ିଛି, ପାଚେରୀ ପଡ଼ିଛି।
କାଇଁ ନାଗ ସବୁ କାଇଁ?
ତା ଭିତରେ ଅଛି ନାଗ ଦେବତା।
ଓ, ଇଏ କିଏ କରୁଛି ଆକୁ ଏମିତି? କ୍ରିଏଟର କିଏ?
ଗୁଡ଼ ଗୁଡୁଲିଆ।
ଓହୋ, ଇଏ ପ୍ଲେଟ୍ ତିଆରି ହେଇଛି।
ହଁ।
ଇଏ ହେଲେ
ଗେଟ୍ ତିଆରି, ଛତ ପଡ଼ିଛି ଉପରେ।
ଛତ ପଡ଼ା ଉପରେ ଛତ ପଡ଼ିଛି, ଦୀପ ବି ଲଗିଆ ହେଇ ନା, ଦୀପ ବି ଲଗିଆ ହେଇଛି ବ୍ଲାକ୍ ପଡ଼ିଗଲେ। ଆଉ ଭୋଗ କାଇଁ? ଭୋଗ ପାଇଁ ପ୍ଲେଟ୍ ଥୁଆ, ପ୍ଲେଟ୍ରେ ଭୋଗ ନାହିଁ।
ଭୋଗରେ ସବୁ ଉଖୁଡ଼ା ତିଆରି।
ଆଉ ତାହେଲେ ମୁଁ ଲେଟ୍ ହେଇଗଲି ତାହେଲେ। ଆଉ ଦୁନିଆ ଏପଟ ସେପଟ ହେଇଯାଉ, ବର୍ଷା ହଉ, ବାତ୍ୟା ହଉ, ଖରା ହଉ, ମରୁଡ଼ି ହେଇଯାଉ, କିନ୍ତୁ ବିରିୟାନୀ ଖାଇବାରେ କମ୍ପ୍ରମାଇଜ୍ ନାହିଁ। ଯାହା ବି ହେଇଯାଉ, ମୋତେ ବହୁତ ଭଲ ଲାଗେ। ଆଉ ଆପଣଙ୍କୁ କେମିତି ଲାଗେ ପ୍ଲିଜ୍ କମେଣ୍ଟ କୁହ। ଭାଇ ମୋର ଆଇଛୁ, ଆଉ କିଏ ଆଇଛୁ କିନ୍ତୁ ଦେଖେଇବିନି, ତାକୁ ଲାଜ ମାଡ଼େ ବହୁତ ନା। 5-6 ଦିନ ହେବ ଲୁଚକାଳି ଖେଳି ଖେଳି ଆଜି ଫାଇନାଲି ବର୍ଷା ହେଇଛି ଆଜି ଗାଁରେ। ଯାହା ହଉ, ପାଗ ଥଣ୍ଡା ଦେଇଥିଲା, ଶୋଇ ପଡ଼ିଥିଲି, ଏବେ ଉଠିଲି। ଟାଇମ୍ ହେଲେ 8:30 ହେଇଗଲା। ଏବେ ମଟନ୍ ପଳେଇ ଆଇଛି। ଆଉ ଆଶା କରୁଛି ଆଜି ବ୍ଲଗ୍ଟା ଭଲ ଲାଗେ। ଯଦି ଭଲ ଲାଗିଛି, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦିଅ। କମେଣ୍ଟରେ କୁହ କୋଉଟା ଭଲ ଲାଗୁଛି, କୋଉଟା ଖରାପ ଲାଗୁଛି। ଆଉ ଏମାନେ ମରାମରି କାହିଁ ହୁଅନ୍ତି ମୁଁ ଜାଣିପାରୁନି। ଉତ୍ପାତ ହୁଅନ୍ତି ଖାଇକି ବଳ ଉତ୍ପାତ ହୁଅନ୍ତିନି, ସେମିତି ହୁଅନ୍ତି। ଠିକ୍ ଫ୍ୟାମିଲି, ବାଏ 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 ବାଏ। ପୁଣି ଦେଖା ନେକ୍ସଟ ବ୍ଲଗ୍ରେ। Bye bye.